ତୁ ହିନ୍ଦୀ କହୁଛୁ ନା ଓଡ଼ିଆ କହୁଛୁ ନା ତେଲୁଗୁ କହୁଛୁ ନା କ'ଣ କହୁଛୁ? ଚାଇନିଜ୍ କହୁଛୁ? ଚାଇନିଜ୍ ଭାଷା। ହଁ, ଏହାକୁ ଯେହେତୁ ଭାଜିକି ରଖିଥିଲି, ତେଣୁ ବେଶୀ ସିଝେଇବାନି, ଅଳ୍ପ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ସଞ୍ଜିତା, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଆମ ସିଦ୍ଧି ଏତେ ଦୁଷ୍ଟ ହେଉଛି, ସେ କହୁଛି ମୁଁ ଖାଲି ସାଇକେଲ, 24 ଘଣ୍ଟା ସାଇକେଲରେ ବସିବ ଆଉ ବୁଲୁଥିବ ନା। ଏତେ ଦୁଷ୍ଟ, କ'ଣ କହିବୁ କହ। ନମସ୍କାର ଗୋଟେ କରିଦେ, କରିଦେ। ହଁ, ପଡ଼ିଯିବୁ। ନମସ୍କାର ତ ହାଏ ହେଲା। ଯା। ନାଇଁ, ଆଉ ଗୋଟେ ନାଇଁ, ଆଉ ଗୋଟେ ମୁଁ ଯାଉଛି କାମ କରିବି। ଆଉ କ'ଣ କହୁଛୁ କହ, କହ, କ'ଣ କହୁଛୁ? ହଁ, କ'ଣ କହୁଛୁ ତୁ? ହିନ୍ଦୀ କହୁଛୁ ନା ଓଡ଼ିଆ କହୁଛୁ ନା ତେଲୁଗୁ କହୁଛୁ ନା କ'ଣ କହୁଛୁ? ଚାଇନିଜ୍ କହୁଛୁ? ଚାଇନିଜ୍ ଭାଷା। ହଁ, ଆଉ କହ, କ'ଣ କହୁଛୁ? ହଁ, ହେଲା ହେଲା। ଏବେ ଦିନ 11ଟା ହେଲାଣି, କିନ୍ତୁ ମୋର କିଛି ରୋଷେଇବାସ ଆରମ୍ଭ ହେଇନାହିଁ। ମୁଁ ଏବେ ଚାଲିଲି ରୋଷେଇବାସ କରିବାକୁ। ସିଦ୍ଧି ତାର ଖେଳୁଛି, ଖେଳୁଥାଉ। ଇଏ ବସିକି ଟିଭି ଦେଖୁଛି। ସିଦ୍ଧି ପଳେଇଆ। ମୁଁ ଖାଲି ଭାତଟି ରାନ୍ଧି ଦେଇଛି, ଆଉ କିଛି ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହେବି। ଆଜି ମୋର ରୋଷେଇରେ ପଖାଳ, ନିମ ଫୁଲ ଆଳୁ ବାଇଗଣ ବେସର ଦେଇକି ରାନ୍ଧିବି, ଆମର କୋଶଳା ଶାଗ। ଏବେ ଯେଉଁ ମୁଁ ନିମ୍ବ ଫୁଲ ରାନ୍ଧିବି, ତ ନିମ୍ବ ଫୁଲକୁ ଆଗେ ଟିକେ ଭାଜି ନେଉଛି, ତାପରେ ଆଳୁ ବାଇଗଣ ବେସର ଦେଇକି ତାକୁ ରାନ୍ଧିବି। ଦେଖନ୍ତୁ, ନିମ ଫୁଲ ପାଇଁ ମୁଁ ଏବେ ଟିକେ ତେଲ ପକେଇକି ପିଆଜ ଭାଜି ଦେଉଛି। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ଲୁଣ, ଏବେ ଆମେ ବେସର ପାଣି ଦେଇଦେବା। ଏଥିରେ ଲୁଣ ହଳଦୀ ପକାଇଦେବା। ଦେଖନ୍ତୁ, ବେସର ଫୁଟି ଆସିଲାଣି, ତେଣୁ ମୁଁ ଆଳୁ ବାଇଗଣ ଯେଉଁ କାଟିକି ରଖିଛି ତାକୁ ପକାଇଦେବା। ତାକୁ ଢାଙ୍କୁଡ଼ି ଦେବି, ସିଝିଲେ ଯାଇକି ତାକୁ ଫୁଲ ପକାଇବି। ଦେଖନ୍ତୁ, ମୋର ହେଉଛି ଆଳୁ ବାଇଗଣ ହେଇଗଲାଣି। ମୁଁ ତା ଭିତରେ ଟମାଟୋ ପକାଇ ଦେଇଥିଲି। ଏବେ ନିମ ଫୁଲକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେବି। ଏହାକୁ ଯେହେତୁ ଭାଜିକି ରଖିଥିଲି, ତେଣୁ ବେଶୀ ସିଝେଇବାନି, ଅଳ୍ପ ତାକୁ ବନ୍ଦ କରିଦେବା। ଆପଣମାନେ ତ ଦେଖିପାରୁଥିବେ ମୋ ଅବସ୍ଥାଟା କେମିତି ହେଇଛି। ପୁରା ଗରମର ଝାଳ ବାହାରିକି ପୁରା ଅବସ୍ଥା ନାହିଁ। ତ ମୁଁ ପାମ୍ପଡ଼ ଛାଣିଦେଲି। ଆଉ ଆମର ବଡ଼ି ଭାଜି ଦେଇଛି, ବଡ଼ି, ପାମ୍ପଡ଼ ଆଉ ନିମ ଫୁଲ।
ଆଉ ଶାଗ ଦେଇକି ଏବେ ପଖାଳ ଖିଆ ହେବ।
ତ ଏବେ ସମୟ 4ଟା ହେଇଗଲାଣି। ମୁଁ ବି ସିଦ୍ଧିକୁ ଖୁଆଇ ସାରିଲିଣି, ଯାଉଛି।
ଆଚାର ଗତ ବର୍ଷ ଆଚାର କିଛି କରିଥିଲି ଯେ ସେ ଆଚାରରେ ଟିକେ ମସଲା କମ୍ ଥିଲା, ଗୁଡ଼ ବି ଟିକେ କମ୍ ଥିଲା। ପାଣିଆ ଗୁଡ଼ ପାଇନଥିଲି ଗତ ବର୍ଷ, ତେଣୁ ଗୁଡ଼ ବି ଟିକେ କମ୍ ଥିଲା। ତ ଅଧା ଆମର ଖିଆ ହେଇଛି ଆଉ ଅଧା ଅଛି। ମୁଁ ଯାଉଛି ତାକୁ ଏବେ ଟିକେ ମସଲା ଦେଇକି ଇଏ କରିଦେବି। ସେ ମସଲାକୁ ବି ଭାଜିକି ମୁଁ ଗୁଣ୍ଡ କରିସାରିଲିଣି, ଦେଖାଇ ଦେଉଛି ଆପଣଙ୍କୁ। ଆଚାର ମସଲାକୁ ଭାଜିକି ମୁଁ ଏବେ ଗୁଣ୍ଡ କରିଦେଇଛି। ଆଚାର ମସଲା ହେଲା ଆମର ଜୁଆଣି, ପାନମଧୁରୀ, କଳା ଜିରା, ସୋରିଷ। ଏଟାକୁ ମୁଁ ଗୁଣ୍ଡ କରିଦେଇଛି। ଗୁଣ୍ଡ କରିଦେଇକି ଏଠି ଗୁଡ଼ ପକାଇ ଦେଇଛି। କ'ଣ ହେଲା କି ସେ ଟିଫିନ୍ର ଗୁଡ଼ଟା ଆମର ଫୁଲ୍ ଥିଲା, ମୁଁ ଜାଣିପାରିଲିନି ଟିଫିନ୍ରେ ଗୁଡ଼ ଫୁଲ୍ ଥିଲା। ତାକୁ ଖୋଲିଦେଲା ବେଳକୁ ସବୁ ପଡ଼ିଗଲା। ତାକୁ ଏ ପୋଛାପୋଛି କରିଥିଲି ଯେ ସେଥିଲାଗି ମୁଁ ଟିକେ ଧଇଁ ସଇଁ ଲାଗୁଛି। ଗୁଡ଼ଟା ଫୁଟି ଆସିଲାଣି, ଆଚାର ମସଲା ପକାଇଦେବା। ସବୁ ମସଲା ପକେଇନି, ଅଳ୍ପ ପକେଇଛି। ମୁଁ ଯାଏ ଆଚାର ଗୁଡ଼ା କାଢ଼ିକି ପକେଇଦିଏ। ଗୁଡ଼ ଗୁଡ଼ା ଯେହେତୁ ଫୁଟି ଆସିଲାଣି, ମୁଁ ଆଚାର ଗୁଡ଼ା ଖୋଲିକି ପକେଇ ନେଉଛି। ତ ଦେଖନ୍ତୁ, ମୁଁ ଏବେ ଆଚାର ପୁରା ପାଗ ଦେଇଦେଇଛି। ମୋତେ ଏ ମସଲା ଟିକେ ଭଲ ଲାଗେ ଗୁଡ଼ଟା ଭାତରେ ଖାଇବା ପାଇଁ, ତେଣୁ ମୁଁ ଟିକେ ବେଶୀ ବେଶୀ ଗୁଡ଼ ଦେଇଦେଇଛି। ମୋର ଏବେ ହେଇଗଲା, ମୁଁ ତାକୁ ବନ୍ଦ କରିଦେଉଛି। ଆଉ ଯେତିକି ମସଲା ବଳିଛି ତାକୁ ଗୋଟେ କାଗଜରେ ମୁଡ଼ିକି ରଖିଦେବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଗରମ କେମିତି ଲାଗୁଛି ଦେଖୁଛନ୍ତି? ମୋର ଖାଲି ଝାଳ, ଯେତେ ପାଣି ପିଉଛି ମୋର ଝାଳ ହେଇ ଖାଲି ବହିଯାଉଛି। ମୁଁ ଗାଧେଇ ସାରିଲିଣି, ଦୁଇଥର ଗାଧେଇ ସାରିଲିଣି ଆଜି। ଏତେ ଗରମ। ସିଦ୍ଧିକୁ ଏଇଠି ସିଦ୍ଧି ଅନ୍ଧାର ହେଇଛି, ଚାଲ ସିଆଡ଼େ ଚାଲ ଚାଲ। ଏବେ ସନ୍ଧ୍ୟା ହେଇଗଲାଣି, ଦୁଇ ଭଉଣୀ କ୍ଷୀର ପିଇନାହାନ୍ତି, କ୍ଷୀର ପିଇବେ, ତେଣୁ ମୁଁ କ୍ଷୀର ବସେଇଛି। ତ ଗାଧେଇକି ଆସିଲି ଯେ ପୁଣି ବୋହିଲାଣି, କ'ଣ କରିବା? ତ ଆପଣମାନେ ତ ଦେଖୁଥିଲେ ଆଜି କେତେ ଗରମ ହେଉଛି, ବହୁତ ଗରମ ହେଉଛି। ତେଣୁ ମୁଁ ଆମର ସବୁ ରୋଷେଇବାସ ସରିଗଲାଣି ରାତିର ବି, ଆଉ ସମସ୍ତେ ଖାଇଲେଣି।
ଖାଇସାରିଲେଣି, ଆମେ ଖାଇନୁ, ଯାଉଛୁ ଖାଇବୁ। ଆଉ ରହୁଛି, ଆଜି ପାଇଁ ଭିଡ଼ିଓଟି ଏତିକି। ତ ଗୁଡ଼୍ ନାଇଟ୍, ବାଏ ବାଏ।